ଆପଣ ମୋତେ 5 ମିନିଟ୍ ଟାଇମ୍ ଦେଇପାରିବେ? ମାତ୍ର 5 ମିନିଟ୍, ବେଶୀ ଟାଇମ୍ ନାଇଁ ଲାଗେ। ଆପଣଙ୍କୁ ଗୋଟେ ଖବରଟେ ଦେବାର ଅଛି। ଆକ୍ଚୁଆଲି କିଛି ଦିନ ଆଗରୁ ଗୋଟେ ଫ୍ୟାମିଲିଟେ ମୋତେ ଫୋନ୍ କଲେ, ବହୁତ ଇମୋସନାଲ୍ ହେଇକରି। ମୁଇଁ ତାଙ୍କର ପାସ୍କେ ଗଲି, ତାଙ୍କର ସବୁ କିଛି ମୋତେ କହିଲେ। କିନ୍ତୁ ମୁଇଁ ଭାବୁଛେଁ ସେ ଜିନିଷ ମୁଇଁ ଜାନବାର ବଦଲା ଆପଣମାନେ ଜାନବାର ଜରୁରୀ ଏ। ଆପଣ ଯଦି ମୋତେ 5 ମିନିଟ୍ ଟାଇମ୍ ଦେବେ, ମୁଇଁ ଆପଣଙ୍କୁ ଦେଖାମି, ଆଉ ଆପଣଙ୍କର ସେ 5 ମିନିଟ୍ରେ ହୁଏତ ସେ ଫ୍ୟାମିଲିର, ସେ ପରିବାରର ଜୀବନଟା ବଦଲିଯିବା। ପ୍ଲିଜ୍ ପହିଲା ଟିକେ ଏଇ ଭିଡ଼ିଓଟା ଦେଖିଦିଅନ୍। ଆକ୍ଚୁଆଲ୍ କାଣା ହେଇଛେ ମୋତେ ଟିକେ କହୁନ୍ ପହିଲା।
ଆକ୍ଚୁଆଲି କାଣା ହେଇଛି କି ଆମେ ମାନେ ଅଲଗା ହେବାର ଆମର ହେଇଗଲା ଏବେ 20-25 ବର୍ଷ ହେଲା। ଛୁଆମାନେ ଛୋଟ ଛୋଟ ଥିଲେ, ମୁଇଁ ପୋଷି ପାଲିକିରି ହୀରା ବୁର୍ଲାରେ ହିଁ ବଡ଼ କଲି। ବାହା ଛୁଡ଼ା ମାନେ ହେଲେ। ସେ ସେତେବେଲୁ ମୋର୍ ସାଙ୍ଗେ ପଲେଇ ଆଇଲା, ଇନୁ ରହେଲା।
ହୁଁ
ଇନୁ ଆନିକିରି ମାଇଝି ବି ଗୋଟେ ଢୁକାଲା ଘରେ।
ହୁଁ
ମୁଇଁ ଆଇଲି ଇନୁ 5 ଲୋକ ମହିଳା ସମିତି ବସେଇକିରି ମୁଇଁ କହିଲି ମୋତେ ଖର୍ଚ୍ଚ ଦିଅ।
ହୁଁ
ତୁମେ ମାଇଝି ରଖୁଛ ବୋଲେ ମୋତେ ଖର୍ଚ୍ଚ ଦିଅ ନା। ବୋଲେ ସବେ ହଁ ହଁ କଲେ, ସାଇନ୍ ମାରିଲେ ସମସ୍ତେ। ମୋତେ ଖର୍ଚ୍ଚା ବର୍ଚ୍ଚା କିଛି ନାଇଁ ଦିଆ ହେଇ। ଫିର୍ ବି ମୁଇଁ ରାଜି ହେଲି ହେଲା। ଏମିତି ପଢ଼ୁଥିଲେ ଉଠୁଥିଲେ ବେଲେ ମୁଇଁ ଆସିକି ଦେଖେଁ କପଡ଼ା ଲତା ଇଛୁ ନିଜେ ତାକେ ପଚାରି ଦିଅ। ମୁଇଁ କପଡ଼ା ଲତା ଘିନିକି ବି ଦେଇକିରି ବି ପଇସା ପତ୍ର ବି ଦେଇକିରି ମୁଇଁ ଯାଏ। ମୁଇଁ ଗୋଟେ ଲେଡ଼ିଜ୍ଟେ ଭାବ କେନ୍ତା ଇଏ କରୁଥିଲି। ଫିର୍ ବି ମୋତେ ଘରେ ମାନେ ଇଏ ନାଇଁନ, ଏକ୍ସେପ୍ଟ ନାଇଁ ହେଲା।
ହୁଁ
ମୁଇଁ ତ ନିଜେ ହିଁ ନାଇଁ କରିଦେଲି, ମୋତେ ଏତେ କେଚଡ଼ା ଲାଗଲା ବେଲେ। ତାପରେ ମୋର୍ ଶ୍ୱଶୁର ଖରାପ ହେଲେ, ମୁଇଁ ଆଇଲି, ଦେଖା ଦୁଖି କଲି, ସବୁ ଇଏ କଲି। ତାପରେ ମୁଇଁ ମୋର୍ ପଲାଲି ଫିର୍। ହେଲେ ଫିର୍ ଛୁଆମାନକେ କହିଲେ, ସମସ୍ତେ କହିଲେ ଇନୁ କାହାକେ ଗୋଟେ ଛାଡ଼ ବୋଇଲେ। ହେଲେ ମୁଇଁ ସାନ ପୁଅକେ ଛାଡ଼ଲି କି ଇନୁ ରହିକିରି ଦେଖା ଦୁଖି କରବା, ବୁଢ଼ା ଖରାପ ହେଇଗଲା, ବୁଢ଼ୀ ଅଛି ଦେଖା ଦୁଖି କରବା ବୋଲିକିରି। ବାପାକେ ବି ତାର ଦେଖବାର୍ ତ ଇଏ ସେ ବି ରହେଲା ଆରାମସେ, ସବୁ ଦେଖା ଦୁଖି ବି କରୁଥିଲା।
ହୁଁ ହୁଁ।
ତାପରେ ଇ ଯାଇଛେ 5 ତାରିଖ ବୁର୍ଲା ଗଲା, ସେ ସେଦିନ ଠାନୁ ଫେରାଲ ହେଇଗଲା। କାହିଁ ଗଲା ଯେ ଆଉ ଆମେ ନା ପତା ନାଇଁ ପାଇଲୁ।
ସବୁଆଡ଼େ ଖୋଜିଲୁ ବି।
ସବୁଆଡ଼େ ଖୋଜିଲୁ, ବରଗଡ଼, ଝାରସୁଗୁଡ଼ା, ବୁର୍ଲା, ସମ୍ବଲପୁର, ସବୁଆଡ଼ୁ।
ଯିଏ ଯେନ୍ ଆଡ଼େ କହିଲା ସବୁଆଡ଼େ ଖୋଜିଲୁ।
ସବୁଆଡ଼େ ଖୋଜିଛ,
ହଁ।
ହଁ, ବୁର୍ଲାରେ ସବୁଆଡ଼େ ଖୋଜିଲୁ, ସମ୍ବଲପୁରରେ ବି ଖୋଜିଲୁ, ରେମେଡ଼ ସବୁ ଯେ ମୋର ଆମ ଘରର ସବୁ ଅଛନ୍ତି ରିଲେଟିଭ୍ ମାନେ, ତାକୁ ଘର ମାନକେ ବି କହିଲୁ ନାଇଁନ।
ଫେର୍ ବି କିନକେ ନେଇ ଦିଆ।
କି ମାନେ କହିଲେ ଗୋଟେ ପିଲାଟେ ଦେଖିଥିଲା ରେମେଡ଼ ଛକରେ ଯେନ୍ ବିହାରୀ ପଡ଼ାରେ ଅଛି, ସେନୁ ଦେଖିଲା, ସିଆଡ଼େ ବି ଯେନ୍ ପଚରା ପଚରି କଲୁ, ସିଆଡ଼େ ବି ନାଇଁନ କହିଲେ।
ମାନେ ଯେନ୍ ଦିନ ପଲାଲେ କାଣା କିଛି ଝଗଡ଼ା ପତ୍ର ଆପଣଙ୍କ ସାଙ୍ଗେ
ହୁଁ।
କିଛି ନାଇଁ,
ହେଇଥିଲେ?
ନାଇଁ, କିଛି ନାଇଁ।
କିଛି ନାଇଁ। ତାକୁ ଟିକେ ମେଣ୍ଟାଲି ପ୍ରୋବ୍ଲେମ୍ ଅଛି। ହଁ, ମାନେ ତାକୁ ଟିକେ ବେମାର ଉଠଉଛି ଯେ ଖାଲି ମୁଡ଼େ ବାଜିଗଲେ ସେ
ମେଣ୍ଟାଲି ପ୍ରୋବ୍ଲେମ୍ ଥିଲା।
କହୁଛନ୍ ବେମାର ବେମାର, ଲେକିନ୍ ବେମାର କିଛି ନାଇଁନ।
କିଛି ସୋର୍ ନାଇଁ ଆଇବାର୍।
ମେଡ଼ିକାଲ ଇଲାଜ ହେଇଛେ,
ମୁଇଁ ମେଡ଼ିକାଲ ଟ୍ରିଟମେଣ୍ଟ ବି କରିଛେ, ତାଙ୍କର ସବୁ ରିପୋର୍ଟ ବି ଅଛି, ଲେକିନ୍ ତାଙ୍କର କିଛି ବେମାର ନାଇଁନ।
ବେମାର ନାଇଁନ।
ବାକି ଏମିତି ହେଇକିନା ପଡ଼ି ଯାଏସନ୍ ଯେନ୍ତା ମାର୍କି ଯେନ୍ତା ହେସି।
କାଣା ଲାଗୁଛି ତୁମକୁ, କାଣା ଲାଗୁଛି, କେଁ ଥିଲେ ପଲେଇଥିବେ?
ମତେ କାଏଁ ଥିଲା କି ଜହ ତଙ୍ଗ ହେଇକିରି ପଲାଲେ ନା କାଣା, ମତେ ବହୁତ ଇଏ ପଲେଇଛେ।
ହଁ, ମୋର୍ ବାପା ତଙ୍ଗ ହେଇକିନା ହିଁ ପଲେଇଛନ୍। ଇମାନେ ବହୁତ ଇଏ କରୁଥିଲେ ନା, ତାକେ ହୁଡ଼ା କୁଦା ସବୁ କରୁଥିଲେ। ତାର ଦିହ ତ ବେମାର ନାଇନ ଯେହେତୁ କି ମାନେ ସବୁ କହିଲେ ବେମାର ଅଛେ ବୋଲିକିନା। ସେ କାଣା ହଉଥିଲା ସେ ପ୍ରଭୁଙ୍କୁ ଜଣା, ଖାଲି ତାଙ୍କର ମାର୍କେଟ ଭଳିଆ ହେବେ ଆଉ ପଡ଼ିଯିବେ। ମୁଇଁ ବହୁତ ଟ୍ରିଟମେଣ୍ଟ ବି କରଲି, ଯାହା କିଛି ହେଲେ ବି ମୋର ନାନାଟେ ଅଛନ୍, ମୋର ବାପା କିଛି ବି ହେଲେ ସେମାନେ ମୋତେ ହିଁ ଫୋନ୍ କରୁଥିଲେ, ମୁଇଁ ତାକୁ ଆସିକି ଟ୍ରିଟମେଣ୍ଟ ସବୁ କରୁଥିଲି।
ମାନେ ଘରର ଇ କେଚେର କେଚେର ଇଥିରେ ସେ ବିଦବିତା ହେଇକରି ଘର ଛାଡ଼ିକରି ପଲେଇଛନ୍।
ହଁ, ହେଇକରି ପଲେଇଛନ୍। ହଁ, ଆଜିକା ଏଇଟା 1.5 ମାସ ହେଇଗଲା ପଲାବାର।
କେତେ ବରଷ ହେଲାନ? 1.5 ମାସ ହେଲାନ।
ହଁ, ବାକି ଆମେ ତାକୁ ଛୁଆମାନେ ଅଛୁ ବୋଲି ଥାନା ଯାଇଥିଲୁ, ଥାନାରେ ସବୁ ଲେଖିକରି ବି ନେଲି।
ସବୁଆଡ଼େ ଥାନାକେ ଯାଇଥିଲ? ହଁ।
ବେଲେ ସେମାନେ କହିଲେ କି ସେ କେନ୍ତା କଲର୍ ପ୍ୟାଣ୍ଟ ପିନ୍ଧିଛେ, କେନ୍ତା କଲର୍ ସେ ଏଛେନ୍ ତାର ହୁଲିଆ କାଣା ଅଛେ, କେନ୍ତା ସାର୍ଟ ପିନ୍ଧିଛେ, ହାଫ୍ ପ୍ୟାଣ୍ଟ ପିନ୍ଧିଛେ କି ଫୁଲ୍ ପ୍ୟାଣ୍ଟ ପିନ୍ଧିଛେ, କେତେ ନାନା ପ୍ରକାର ପୁରା ମୋତେ ପଚରେଇ ବସିଲେ। ତ ସେ ସବୁ ଯଦି ଆମେ ଜାଣିବୁ ବୋଲେ ତ ଆମେ ନିଜେ ଖୋଜିମୁ ନା ବାପାକେ।
ନାଇଁ ଦେଖ, ନାଇଁ ଆକ୍ଚୁଆଲି ଗୋଟେ ହିସାବରେ କହିବି ବୋଲେ ସେମାନେ ବି ରାଇଟ୍ କହିଛନ୍। ଜଣଙ୍କର ଯଦି ଫେସ୍ଟା କେନ୍ ଟାଇପ୍ର ଡ୍ରେସ୍ ପିନ୍ଧିଛେ, କେନ୍ତା କଲର୍ ନାଇଁ ଜାଣିଲେ ଜଣେ ଖୁଜବା କେନ୍ଥି?
ହଁ ହଁ
ହଁ।
ହଁ, ଏଟା ତ ଆଇଛେ, ବାକି ସେମାନେ ତ ପୁରା ତାଙ୍କର ଆଇଡି ପ୍ରୁଫ୍ ମାଗଲେ ବେଲେ ଏତ୍କି ଯଦି ଥିବା ବେଲେ ଆମର ପାଖେ ତ ଆମେ ନିଜେ ଖୋଜିମୁ ନା।
ଠିକ୍ ଅଛି। କିଛି ଫଟୋ, କେନ୍ଟା ଫଟୋ, ଆଧାର କାର୍ଡ଼ ଅଛେ ବୋଲନ ତୁମରଟା?
ହଁ ହଁ, ବାପାର ଆଧାର କାର୍ଡ଼ ଅଛି।
ଛାଡ଼, ହଁ ଥାଉ, ଆଧାର କାର୍ଡ଼ ତ ଦେଖେଇ ନାଇଁ ପାରୁ, ଏଥିରେ ଇଲିଗାଲ ହେଇଯାସି।
ହୁଁ।
କେନ୍ସିନୁ ଫଟୋ ଫୁଟା କିଛି ନାଇଁ, କେନ୍ସିନୁ ନାଇଁ ହେଇତ ଫଟୋ।
ନାଇଁ, ଫଟୋ କିଛି ନାଇଁ।
ନାଇଁ, କିଛି ଫଟୋ ନାହିଁ ତାଙ୍କର।
ହେଟା ଗୋଟେ ମାଇନସ୍ ପଏଣ୍ଟ ହେଇଯାଉଛି ଯେ
ଥାନାକେ ଏଟା ଗଲୁ, ଆଗର ଫଟୋ ଗୋଟେ ଥିଲା ଯେ ଦେଖାନୁ ଯେ କହିଲେ ଏଇଟା ନାଇଁ ହୁଏ ବୋଲେ, ଏବଟା ଆନ ବୋଲେ। ବୋଲେ ଏବଟା ଆମର ପାଖେ ନାଇଁ ନ।
ବେଲେ ବାପା ଯେନ୍ତା ଦିଶୁଥିଲେ କି ନା ଆଗ, ହେନ୍ତେ ହିଁ ନ ଦିଶୁଛନ୍, କିଛି ଅଲଗା ନାଇଁ ଦିଶବାର।
ଫଟୋଟେ ଯଦି
ଖାଲି ଏତ୍କି ଯେ ଖାଲି ତାଙ୍କର ମାଡ଼ ମାନେ ଯେନ୍ ବାଜିଛେ, ଖାଲି ଦାଗ ମାନେ ଖାଲି ମୁହେଁ ଅଛେ, ନହେଲେ ବାପା ଆଗ ଯେନ୍ତା ଦିଶୁଥିଲେ ଏବେ ବି ହେନ୍ତି ଦିଶୁଛନ୍।
ବୁଝିଗଲି, ସେଟା ବି ସବୁ ଠିକ୍ ହେ, ଲେକିନ୍ ସେ ଫଟୋଟା ଯଦି ନାଇଁ ଥିବା ଖୁଜବେ କେନ୍ତି, ଲୋକ ଜାନବେ କେନ୍ତି ଇଟା ସେ ଅନ୍ ବୋଲି?
ହୁଁ।
ହଁ, ଆଗ ଫଟୋ।
ଆମେ ତ କହି କରି ନାଇଁ ବତେଇ ପାରୁ।
ନାଇଁ ନାଇଁ।
ହଁ।
ମେନ୍ ଜିନିଷ ଫଟୋଟା ଯଦି ଆମେ ଯଦି ପୋଷ୍ଟ କର୍ମା, ଦେଖାମା ବୋଲେ ଲୋକ ସେ ଚେହେରା ଯଦି କାହାକେ ଦେଖିଲେ ବୋଲେ ଗୋଟେ ଇନଫର୍ମ କରବେ।
ହୁଁ ହୁଁ ହୁଁ
ଫଟୋଟା ହିଁ ନାଇନ ଆମର୍ନୁ, ଆମେ ଖୁଜମା କେନ୍ଥି?
ହୁଁ। ଥାନାରେ ଏଟା ଦେଖାଲୁ ତ ନାଇଁ ବୋଇଲେ। ବୋଇଲେ ଫିର୍ ଏଟା ମୁଇଁ କହିଲି ହଉ ଠିକ୍ ଅଛି, ନାଇଁ ହୁଏ ବୋଇଲେ ଆଉ କାଁ କର୍ମୁ ବୋଇଲୁ, ଆର୍ ଚୁପଚାପ ରହିଲୁ, ଆଉ କେତେ ଖୋଜମୁ ବୋଇଲୁ।
ନାଇଁ, ହେଟା ମୁଇଁ ବି ଆପଣଙ୍କୁ କହେମି, ତ ମୁଇଁ ବି କହେମି ଯେ ଇହାଦେ ମତେ ଯଦି ଫଟୋଟା ନାଇଁ ଦେବେ, ମୁଇଁ ଫଟୋଟା ଯଦି ନାଇଁ ଦେଖାମି ଲୋକକୁ ବୋଲେ ସେମାନେ ଯେନ୍ ଭାଇମାନେ ଭିଡ଼ିଓ ଦେଖିବେ, ସେମାନେ ଖୋଜିବେ କେନ୍ତି?
ନାଇଁ। କେନ୍ତା ଖୋଜିବେ, ହଁ।
ଆମେ କହିଥିମା ନାଇଁ ଗୁରା ଅଛନ୍, ନାଇଁ ହାଇଟ୍ ଏତ୍କି ଅଛେ ବୋଲେ ତ ନାଇଁ ଚଲେ ନାଇଁ। ଫେର୍ ବି ତୁମର ଆଧାର କାର୍ଡ଼ର ଫଟୋ ମତେ ଦେଇଥିବ, ମୁଇଁ କ୍ରପ୍ କରି କରି ହେଲା ଦେଇ ଦେଖମି। ବାକି ଆଧାର କାର୍ଡ଼ର ଫଟୋ ତ ତୁମେ ଜାଣିଛ ଥିବ, ଦିଶୁଥିବ ଗୋଟେ ଆଧାର କାର୍ଡ଼ରେ ଫଟୋ ଆସି ଗୋଟେ ଅଲଗା, ବୋଲେ ହେଥିରେ ବି ଖୋଜବାର ମୁସ୍କିଲ ହେ।
ନାଇଁ, ସେମ୍ ଟୁ ସେମ୍ ହିଁ ଏମିତି ଅଛନ୍।
ସେମ୍ ଅଛନ୍।
ଇଆଡ଼େ ନା ଟିକେ କଟିଂ ଅଛି ନା, ସେ ସବୁ ପୁରା ଫଟୋ ପୁରା ଦିଶୁଛି ଆଧାର କାର୍ଡରେ।
ଖାଲି ଇନୁ ମୁଡ ଫାଟିଥିଲା ବେଲେ ଇନୁ ଫାଟିଥିଲା। ହେଲା, ଏଇଟା ପୁରା ଇଏ ଅଛି, ଚିହ୍ନାଟା ଏଇଟା ଖାଲି ଅଛି, ନହେଲେ ସେମ୍ ଟୁ ସେମ୍।
ଠିକ୍ ଅଛି, କିଛି କଥା ନାହିଁ। ଆଧାର କାର୍ଡ଼ର ଫଟୋ, ଆଧାର କାର୍ଡ଼ ମୋତେ ଦେବ ହେଲା, ମୁଇଁ ସେଟାକେ ଫଟୋକେ ସାଇଜରେ କ୍ରପ୍ କରି କରି ମୁଇଁ ପୋଷ୍ଟ କରିଦେମି, ଦେଖମା କାଣା ହେଇପାରୁଛି। ଆଉ ତୁମ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଗୋଟେ ରିକ୍ୱେଷ୍ଟ ହେ, ମୋର୍ ତରଫରୁ ବି ରିକ୍ୱେଷ୍ଟ ହେ, ଦିଦିର ତରଫରୁ ବି ରିକ୍ୱେଷ୍ଟ ହେ। 1.5 ମାସ ହେଲାନ ସେ ତାଙ୍କର ହଜବେଣ୍ଡକେ ଖୋଜୁଛନ୍, ସବୁଆଡ଼େ ଖୋଜି ସାରିଲେନ, ଯେତେ ପାଖାପାଖି ଯେତେ ବି ସହର ମାନେ ଅଛି, ଗାଁ ମାନେ ଅଛି, ସବୁଆଡ଼ୁ ଖୋଜି ସାରିଲେନ, ନାଇଁ ପାଇ ପାରବାର୍। ଆଉ କେତେ ଜାଗା ଯିବେ? ଥାନାକେ ବି ଗଲେ ବୋଲେ ଥାନାର ରିଜଲ୍ଟ ତ ଆପଣମାନେ ଜାନିଛନ୍ କେନ୍ ହିସାବେ ଇନକ୍ୱାରି ହେସି। ତ ଫ୍ରଷ୍ଟ୍ରେଟେଡ଼ ହେଇକରି ସେମାନେ ରିଟର୍ନ ଆସିଛନ୍, ମୋତେ ଫୋନ୍ କରିଥିଲେ। ତ ମୁଇଁ ରିକ୍ୱେଷ୍ଟ କରୁଛେଁ, ଯେତେ ଲୋକ ବି ଭିଡ଼ିଓ ଦେଖୁଛନ୍, ଯେତେ ଲୋକ ପସନ୍ଦ କରସନ୍, ତାଙ୍କର ଫଟୋଟା ଯେନ୍ଟାକି ଆଧାର କାର୍ଡ଼ରେ ଖାଲି ଅଛି, ଆଧାର କାର୍ଡ଼ ଗୁଟେ ହିଁ ଅଛି, ଅଲଗା ଫଟୋ ନାଇଁନ, ସେ ଫଟୋଟା କ୍ରପ୍ କରି କରି ମୁଇଁ ଦେଇ ଦଉଛେଁ। ପ୍ଲିଜ୍ ଟିକେ ନିଜର ଫ୍ୟାମିଲି ଭାବିକରି ଏଟାକେ ଖୋଜୁନ୍। ଆପଣମାନେ ଚାହିଁବେ ବୋଲେ ସବୁ କରିପାରବେ, କାହିଁକି ପବ୍ଲିକ୍ ପାୱାର ସବୁଥିରୁ ବଡ଼ ପାୱାର ହେ। ଆପଣମାନେ ଯେତେ ପାରବେ ଚେଷ୍ଟା କରୁନ୍, ଟିକେ ସେୟାର କରୁନ୍ ଲୋକର ପାସ୍କେ। ଆପଣମାନେ ଚାହିଁବେ ବୋଲେ ଘଣ୍ଟେ ଭିତରେ ବି 10,000 ଲୋକ ସେୟାର କରିପାରିବେ। ଆଉ 10,000ଟା ଏକ 10,000 ଜଣ ଯେତେବେଲେ ସେ ଆଜ୍ଞାକୁ ଖୋଜିବେ, କେହି ନା କେହି ତ ଜଣେ ଭେଟିବେ ସେ ତାକୁ। ତ ମୋର ଆଡ଼ୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଏଟାକେ ଟିକେ ସିରିୟସଲି ନଉନ୍ ଆଉ ସେ ଆଜ୍ଞାକୁ ଟିକେ ଖୋଜିକରି ବାହାର କରିଦଉନ୍।